ବାଲେଶ୍ୱର ଗସ୍ତରେ 5T ସଚିବ। ଗ୍ରାଉଣ୍ଡ ଜିରୋକୁ ଯାଇ ବିକାଶର ସମୀକ୍ଷା କରୁଛନ୍ତି ଭିକେ ପାଣ୍ଡିଆନ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ପାଇଁ ଦୁଇଦିନିଆ ଗସ୍ତରେ 5T ସଚିବ ବାଲେଶ୍ୱରରେ ପହଞ୍ଚିବା ପରେ ଖଇରା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଲୋକମାନଙ୍କଠାରୁ ବିଭିନ୍ନ ଅଭିଯୋଗ ଏବଂ ଦାବିପତ୍ର ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖକୁ ପଠାଇଥିବା କହିଛନ୍ତି ଭିକେ ପାଣ୍ଡିଆନ। ଆପଣମାନଙ୍କ ସମସ୍ୟା 7 ଦିନ ମଧ୍ୟରେ ସମାଧାନ ହେବ ବୋଲି କହିଛନ୍ତି 5T ସଚିବ। ଏ ସମୟରେ ବାମ୍ବୋ ପ୍ରୋସେସିଂ ୟୁନିଟ୍ ଗସ୍ତ କରିଛନ୍ତି। କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିଛନ୍ତି। ଆମ ହସ୍ପିଟାଲ ବୁଲି ସମୀକ୍ଷା କରିଛନ୍ତି। ବାହାନଗା ସ୍କୁଲ ଗସ୍ତ କରିବେ 5T ସଚିବ। ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିବେ। ସାଳନ୍ଦୀ କେନାଲ ଡ୍ୟାମ୍ ଡିସେମ୍ବର ସୁଦ୍ଧା ଶେଷ ହେବ ଏବଂ ସେହିଭଳି ପଞ୍ଚଲିଙ୍ଗେଶ୍ୱର ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ନୀଳଗିରି ଇଣ୍ଡୋର ଷ୍ଟାଡିୟମରେ ମହିଳା ଶକ୍ତିର ମା ମାନଙ୍କୁ ଭେଟିବେ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗସ୍ତ ସମ୍ପର୍କରେ ଟିକେ ସୂଚନା ଦେବେ। କେଉଁ କେଉଁଠାକୁ ଗସ୍ତ କରିଛନ୍ତି 5T ସଚିବ ଏବଂ ଆଗାମୀ ସମୟରେ ଆଉ କେଉଁଠି ଗସ୍ତ କରୁଛନ୍ତି, ଟିକେ ସୂଚନା ଦେବେ। କେମିତି ସ୍ୱାଗତ କରାଯାଇଥିଲା ତାଙ୍କୁ?
ଦେଖନ୍ତୁ, ଆଜି ଯେଉଁ ରହିଛି ଦୁଇଦିନିଆ ଗସ୍ତ 5T ସଚିବଙ୍କ ବାଲେଶ୍ୱର ଜିଲ୍ଲାକୁ ଏବଂ ଆଜି ହେଉଛି ପ୍ରଥମ ଦିନ। ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଯଦି କହିବା, କୁମ୍ପାଲିରେ ପ୍ରଥମେ ସେଇ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସୋର ଯାଇଥିଲେ, ସୋର CSCକୁ ଯାଇଥିଲେ ଏବଂ ସୋର ପଡ଼ିଆ ଯେଉଁ ସ୍କୁଲ, UN school ପଡ଼ିଆ ମଧ୍ୟ ଯାଇଥିଲେ। ସେଠି ମଧ୍ୟ ସବୁ ବର୍ଗର ଲୋକଙ୍କୁ ଭେଟିଥିଲେ, ସେମାନଙ୍କ ଦାବିକୁ ମଧ୍ୟ ଗ୍ରହଣ କରିଥିଲେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଯେଉଁ ବାହାନାଗା ସ୍କୁଲ ପଡ଼ିଆ। ବାହାନାଗା ସ୍କୁଲ ପଡ଼ିଆରେ କିଭଳି ଭାବେ ଲୋକାରଣ୍ୟ ହୋଇଛି, ସବୁ ଲୋକଙ୍କର ଅପେକ୍ଷା ରହିଛି 5T ସଚିବ ଆସିବେ ଏବଂ ସେମାନଙ୍କର ସ୍ଥାନୀୟ ସମସ୍ୟା ବିଷୟରେ 5T ସଚିବକୁ ସେମାନେ ଅବଗତ କରିବେ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଏ ହେଉଛି ଯେଉଁ UN ଯେଉଁ ରହିଛି ସୋର ବାହାନାଗା ଯେଉଁ ପଡ଼ିଆ, ହାଇସ୍କୁଲ ପଡ଼ିଆ ରହିଛି। ହାଇସ୍କୁଲ ପଡ଼ିଆରେ କିଭଳି ଭାବେ ସବୁ ବର୍ଗର ମହିଳାମାନେ ଅଛନ୍ତି, SHG ମହିଳାମାନେ ମଧ୍ୟ ଅଛନ୍ତି। ଯେହେତୁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ତେଣୁକରି କିଛି ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି 5T ସଚିବ ଆସୁଛନ୍ତି ଏଇ ସ୍କୁଲ ପଡ଼ିଆକୁ, କ'ଣ କହିବେ?
ବାହାନଗା ହାଇସ୍କୁଲଟି ବହୁତ ଦିନ ହେଲା 5T ହେଇନଥିଲା। ବହୁତ ମାନେ ବହୁତ ପିଲା ଏଠି ପାଠ ପଢ଼ନ୍ତି, ବହୁତ ବି ବହୁତ ଉଚ୍ଚ ଶିକ୍ଷିତ ଅଛନ୍ତି। ଆଉ ସେଇ ପାଠ ପଢ଼େଇଲେ ବହୁତ ଭଲ ମଣିଷ ହେବେ। ଆମ ନବୀନ ମହୋଦୟ ସାର୍ କିଛି ଆମ ପାଇଁ ଗୋଟେ ଭଲ କାମ କରିଛନ୍ତି ଆଉ ମିଶନ ଶକ୍ତି ମଧ୍ୟ କରିକି ଆମମାନଙ୍କୁ ସଶକ୍ତିକରଣ କରିଛନ୍ତି, ନାରୀମାନଙ୍କୁ ଜାଗ୍ରତ କରିଛନ୍ତି। ଆଉ ନାରୀମାନଙ୍କ ଭିତରେ ଏକତା ଥିବା ହେତୁ ଆମେ ସବୁ ଆଗେଇ ଆସିକି ତାଙ୍କ ସହିତ ସହଯୋଗ କରୁଛୁ। ଆଉ ଏତିକି କହିକି ମୋର।
ଆପଣ ଆସିଛନ୍ତି, ଆଜି 5T ସଚିବ ଆସିବେ, ତାଙ୍କୁ ଭେଟିବେ, କ'ଣ ସବୁ ଲେଖିକି ଆଣିଛନ୍ତି ଆପଣ?
ଆମର କିଛି ଡିମାଣ୍ଡ ଅଛି। ଆମର ମିଶନ ଶକ୍ତି ପାଇଁ, ଆମର ପଣ୍ଡାଶୁଣି, ମାନେ ପଣ୍ଡାଶୁଣି ପଞ୍ଚାୟତର ମିଶନ ଶକ୍ତି ଇଏର ଆମର କିଛି ମାନେ ଦାବି ଅଛି ଯେ ଆମେ ଏଥର ଚାହୁଁଛୁ ଆମର ଏକୁ ଏକ ହେଲେ ଆମକୁ ସୁବିଧା ହେବ। ସେଥିପାଇଁ ଆମେ କିଛି ଦାବିପତ୍ର ଏଠି ସାର୍ଙ୍କୁ ଦେବୁ। ତ ଆମେ ବି ଚାହିଁବୁ ଯେ ସାର୍ ସେଇଟାକୁ ନେଇକି ମାନେ ଫୁଲଫିଲ୍ କରନ୍ତୁ ବୋଲି ଆମେ ସେଇଟା ଚାହିଁବୁ। ଆଗରୁ ଆଜିକାଲି 5T school ଯେଉଁ ହେଉଛି, ମାନେ ବହୁତ ଡିଫରେଣ୍ଟ, ମାନେ ବହୁତ ଡେଭଲପ୍ କଲାଣି, ବହୁତ ଡେଭଲପ୍ କଲାଣି। ଆଗରୁ ଯେମିତି ସ୍କୁଲ ଥିଲା ସେମିତି ନାହିଁ। ଏବେ 5T ହେଲାଣି, ପିଲାମାନେ ବହୁତ ସୁବିଧା ପାଉଛନ୍ତି।
ଆଉ ଜଣେ ଅଛନ୍ତି ମହିଳା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଅଛି ବ୍ୟବସ୍ଥା?
ବ୍ୟବସ୍ଥା ତ ବହୁତ ଭଲ ହେଇଛି। ସଚିବ ଆସିବା ପାଇଁ ବ୍ୟବସ୍ଥା ବହୁତ ଭଲ ଭାବରେ ହେଇଛି।
କ'ଣ ସବୁ ଡିମାଣ୍ଡ ହବ, ଆଜି ଆସିଛନ୍ତି, କ'ଣ ଦାବି ନେଇକି ଆସିଛନ୍ତି?
ଦାବି ଆମର ହେଉଛୁ ମିଶନ ଶକ୍ତି ପାଇଁ ନେଇକି ଆସିଛୁ, ଆମର ଆଞ୍ଚଳିକ ମଞ୍ଚ ପାଇଁ, ଘର ପାଇଁ ଆମେ ଆବେଦନ କରିବା ପାଇଁ ଆସିଛୁ। ଆଉ ସେମିତିକି ମିଶନ ଶକ୍ତିରେ କେମିତି କ'ଣ ଉନ୍ନତି ହେଇପାରିବ, ସେଥିପାଇଁ ଆମେ ଆସିଛୁ। ଆଉ
ଆପଣ ଶୁଣୁଥିଲେ, ବର୍ତ୍ତମାନ ମହିଳାମାନଙ୍କର ଉନ୍ନତି ପାଇଁ ସେମାନଙ୍କର ବିଭିନ୍ନ ଡିମାଣ୍ଡ ରହିଛି, ସେଥିପାଇଁ ମହିଳା SHG group ମାନେ ଆସିଛନ୍ତି। ଆପଣ ଆସିଛନ୍ତି, କ'ଣ କହିବେ, ଆଜି 5T ସଚିବ ଆସୁଛନ୍ତି, କ'ଣ କହିବେ?
ଆଜିକାର ସଚିବ ଆସୁଛନ୍ତି, ତେଣୁ ଆମର ମିଶନ ଶକ୍ତି କେମିତି ଡେଭଲପମେଣ୍ଟ ହେବ ତା ବାବଦରେ ଆମେ ସେଇଥିପାଇଁ ଟିକେ ଆସିବା, ଅଧିକ ଉନ୍ନତରୁ ଆଉ ଅଧିକ ଉନ୍ନତତର କରିବା ପାଇଁ ସେଥିପାଇଁ ଆମେ ଟିକେ ଏଠି ଆସିଛୁ, ଉପସ୍ଥିତ ହେଇଛୁ। ଆମର ଆବେଦନଟା ସଚିବଙ୍କୁ ଜଣେଇବା, ଏତିକି କହି।
ଆପଣ ଶୁଣୁଥିଲେ, ଆମେ ଯେଉଁ ପଡ଼ିଆରେ ଅଛୁ, ଇଏ ହେଉଛି ଯେଉଁ ରହିଛି ବାହାନାଗା ସ୍କୁଲ ପଡ଼ିଆ। ଏଠି ଦେଖୁଥିଲେ କିଭଳି ଭାବେ ଲୋକାରଣ୍ୟ ହେଇଛି, ସବୁ ବର୍ଗର ଲୋକମାନେ ଆସିଛନ୍ତି ଏବଂ ସେମାନଙ୍କ ସ୍ଥାନୀୟ ସମସ୍ୟାକୁ ଆଜି ଯେଉଁ 5T ସଚିବ ଆସୁଛନ୍ତି ସେମାନଙ୍କୁ
ବିଲକୁଲ ନିଜର ସମସ୍ୟାକୁ ଅବଗତ କରାଇବେ ଏବଂ 5T ସଚିବ ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖୁଥିଲୁ, ନିଜେ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, ଲୋକଙ୍କ ସହିତ ହାତ ମିଳାଉଛନ୍ତି, ମା ମାନଙ୍କୁ ମଧ୍ୟ, ମିଶନ ଶକ୍ତି ମା ମାନଙ୍କୁ ମଧ୍ୟ ଭେଟିବେ। ତେଣୁ ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ଖୁସି ମଧ୍ୟ ନିଜର ଜାହିର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ତମାମ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।